ସଦାସିଦ୍ଧି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ମାଛ ଫ୍ରାଏ। ଏଇଭଳି ଆମେ ପ୍ରିପେୟାର କରିବା ବେସର ଦିଆ ମାଛ ଫ୍ରାଏ। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ରୋହି ମାଛ। ତ ରୋହି ମାଛକୁ ଭଲ ଭାବରେ ମୁଁ କ୍ଲିନ୍ କରିଦେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଆମେ ଯେହେତୁ ଫିସ୍ ଫ୍ରାଏ କରିବା, ମସଲା ଦେଇକି କରିବା, ସୋରିଷ ବଟା। ତ ଚାଲନ୍ତୁ, ଏବେ ମାଛଟାକୁ ତ ଧୋଇ ଦେଇଛି, ଆମେ ମସଲା ପାଇଁ କ'ଣ ପ୍ରିପେୟାର କରିବା ଦେଖୁଛି। ତ ମସଲା ଦେଇକି ଆମେ ମାଛଟାକୁ ଭାଜିବା। ସେଥିପାଇଁ ମୁଁ ନେଇଯାଇଛି 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, କିଛି ରସୁଣ, ଅଦା ଆଉ 2 ସ୍ପୁନ୍ ମୁଁ ସୋରିଷ, 2 ସ୍ପୁନ୍ ଜିରା ନେଇଛି। ଆକୁ ଆମେ ବାଟିଦେବା। ଏବେ ମୁଁ ବାଟିଦେଲି ମସଲାଟା। ତ ଆମେ ଏବେ ମାଛରେ ସବୁ ମିକ୍ସ କରିବା। ତ ଏବେ ଆଡ଼୍ କରିବା 1 ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଆଡ଼୍ କରିବା 1 ସ୍ପୁନ୍ ଲଙ୍କା ପାଉଡ଼ର। ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଗରମ ମସଲା। ଆଡ଼୍ କରିବା ସୋରିଷ ତେଲ। ଏବେ ଆମେ ବାଟିକି ରଖିଥିଲେ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, କଞ୍ଚା ଲଙ୍କା, ଆମେ ଏଥିରେ ଏଇ ପେଷ୍ଟ 2 ସ୍ପୁନ୍ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା 1 ସ୍ପୁନ୍ ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ମ୍ୟାରିନେଟ୍ ପାଇଁ ଟିକେ ରଖିଦେବା, ଯେଉଁଟାକି ମସଲାଟା ଭଲ ଭାବରେ ମାଛ ସହିତ ମିଶିଯିବ। ଏବେ ଭଲ ଭାବରେ ମସଲାଟା ଦେଖନ୍ତୁ, ମୁଁ ମିଶେଇ ଦେଲି। ତାକୁ ଆମେ 10 ମିନିଟ୍ସ ମ୍ୟାରିନେଟ୍ ପାଇଁ ରଖିଦେବା। ତାପରେ ଆମେ ତାକୁ ଫ୍ରାଏ କରିବା। ଅଲରେଡ଼ି ଆମର ତାୱା ଗରମ ହେଇଗଲାଣି, ତ ଆମେ ଆଡ଼୍ କରିବା ସୋରିଷ ତେଲ। ତ ମାଛଟା ଆପଣ ସୋରିଷ ତେଲରେ ଭାଜିଲେ ହିଁ ଟେଷ୍ଟ ଅଲଗା। ସୋରିଷ ତେଲରେ ଯେକୌଣସି ଆମେ ବନେଇଲେ ଟେଷ୍ଟ। ଦେଖନ୍ତୁ, ଏପଟେ ମାଛ ବି ଅଲରେଡ଼ି ଆମର ମ୍ୟାରିନେଟ୍ ହେଇଯାଇଛି। ମୁଁ 10 ମ୍ୟାରିନେଟ୍ ଅଲରେଡ଼ି ହେଇଗଲା। ତ ଏବେ ତେଲ ଗରମ ହେଇଗଲେ ଆମେ ଆକୁ ଫ୍ରାଏ କରିବା। ଏବେ ତେଲ ଗରମ ହେଇଗଲାଣି, ଆମେ ମାଛ ପକେଇଦେବା। ମାଛକୁ ଓଲଟେଇ ଦେବା। ଆପଣ ମାଛକୁ ଓଲଟେଇଲା ବେଳେ ଦେଖିକି ଓଲଟେଇବେ, କାରଣ ବହୁତ ଗରମ ଥାଏ ତେଲ, ମାଛ ବି ଦେହକୁ ଛିଟକି ଯାଇପାରେ। ଏବେ ଆମେ ଆଉ 5 ମିନିଟ୍ ତାକୁ ଫ୍ରାଏ କରିବା। ମିଡ଼ିୟମରେ ମୁଁ ବସେଇଛି, ବେଶୀ ହାଇ କରିବେନି, ମିଡ଼ିୟମରେ ଜଲ୍ଦି ବି ହେଇଯିବ ମାଛ ଭଜା। ଦେଖନ୍ତୁ, ମସଲାଟା ପୁରା ଲାଗିକି ରହିଯାଇଛି। ଏବେ ଦେଖନ୍ତୁ, ମାଛଟା ପୁରା ପରଫେକ୍ଟ ହେଇଗଲାଣି। ତ ଆମେ ଆକୁ ଏବେ କାଢ଼ିଦେବା। ତ ଏବେ ଆମର ବେସର ଦିଆ ଫିସ୍ ଫ୍ରାଏ ପୁରା ହେଇଗଲା। ଦେଖନ୍ତୁ କେମିତି ତାର କଲର୍ ଆସିଛି, ମାଛ ପୁରା କେତେ ଗରମ ଗରମ ପୁରା। ଆପଣ ପଖାଳ ଭାତକୁ ଏନ୍ଜୟ କରିପାରିବେ। ଗରମା ଗରମ ବେସର ଦିଆ ରୋହି ମାଛ ଫ୍ରାଏ, ଯେଉଁଟାକି ବହୁତ ଜଲ୍ଦି ହେଇଯାଏ। ଆପଣମାନେ ନିହାତି ଭାବରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।